ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ରେଙ୍ଗାଳି ବଜାରରେ ଏକ ହୋଟେଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହୋଟେଲ ମାଲିକାନୀଙ୍କର ବୃଦ୍ଧାକୁ ଶାରୀରିକ ଅତ୍ୟାଚାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଘଟଣାରୁ ପ୍ରକାଶ ଯେ ହୋଟେଲରେ ଏହି ବୃଦ୍ଧା ଜଣକ ଦୀର୍ଘ ଦିନ ଧରି ବାସନ ମାଜିବା କାମ କରେ, କିନ୍ତୁ ମାଲିକାଣୀ ଚୋରି କରୁଥିବା କହି ବୃଦ୍ଧାକୁ ଅମାନୁଷିକ ଭାବରେ ମାଡ଼ ମାରୁଥିବା ଜଣାପଡ଼ିଛି। ଜଣେ ମାନସିକ ଭାରସାମ୍ୟ ହରାଇଥିବା ଦରିଦ୍ର ବୃଦ୍ଧାକୁ ଆଉ ଜଣେ ମହିଳା ମାଡ଼ ମାରିବା ଘଟଣା ଏବେ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଡ଼ ମାରୁଥିବା ମହିଳା ଜଣକ ସେହି ଅଞ୍ଚଳର ପାଚିକା ଥିବା ଜଣାପଡ଼ିଛି। ଅନୁଗୁଳ ରମେଶ ବାମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ତମ ବାଡ଼େଇଲେ ସେ କ'ଣ ପାଇଁ?
ଶୋଇ ପଡ଼ିଯିବୁ, ଶୋଇ ପଡ଼ିଯିବୁ, ଖାଲି ଶୋଇ ପଡ଼ିଯିବୁ, କିଛି ନାହିଁ ମୋର ଭୁଲ।
ଭୁଲ କିଛି ନାହିଁ?
ନା।
ହେଁ?
ହଁ, କିଛି ନାହିଁ, ଭୁଲ ଭାଲ ନାହିଁ।
ଭୁଲ କରିନୁ କିଛି?
ନା।
କାହିଁ ବାଡ଼େଇଲା?
କ'ଣ ପାଇଁ ବାଡ଼େଇଦେଲ ମତେ?
ନାଇଁ, ତାର ଭୁଲ ଆକ୍ଚୁଆଲି କ'ଣ? ଗୋଟେ ଜିନିଷ ଯୋଉ ଭୁଲ କଲୁ କି ତାର କିଛି?
ନାଇଁ, କାଲି ଟିକେ ହବର ଏମିତିକିରେ ଟିକେ ମୁଣ୍ଡିଆ ମାରିଦେଲି।
ଆଚ୍ଛା।
ହଁ, ଏତିକି। ମୋର କିଛି ମାସ ମାଂସ ଚୋର କରିନି।
ଓହୋ, ଏମିତି କଥା ତାହେଲେ।
ହଁ, ନାଇଁ, ମୁଁ କିଛି ଚୋର କରି ଦାରି କରିନି।
ତାର କେତେ ଦିନ ତୁ କାମ କଲୁଣି? କେତେ ଦିନ ହେଇଗଲାଣି?
ଏଇ କେତେ 22 ବର୍ଷ କି, ଏଇ ଯୋଉ ବାବୁ ମଲା, ଏଇ ଯୋଉ ତା ବୁଢ଼ା ବାବୁ ମଲା ଦିନଠୁ କାମ କରୁଛି।
କାମ କରୁଛୁ ନାଇଁ?
ହୁଁ।
ମାନେ ତାର ଗୋଟେ ଜିନିଷ ଭୁଲ କଲୁ ବୋଲି ତୋତେ ସେ ବାଡ଼େଇଲା?
ହୁଁ।
ବାଳ ଚୁଟି ଧରିକି ବାଡ଼େଇଲା ନା କ'ଣ କହ?
ପାଣି ଖାଉଛୁ ଗ୍ଲାସଟା ତଳକୁ ରଖ।
ନା ଏ
ହଁ।
ନାଇଁ, ଯୋଉ କହନ୍ତି ବାଡ଼େଇଲା, ତୋତେ ଯୋଉ ବାଡ଼େଇଲା,
ତଳକୁ ଦେ, ତଳକୁ ତଳକୁ ରଖ, ତଳକୁ ରଖ।
ହୁଁ।
କ'ଣ ପାଇଁ ବାଡ଼େଇଲା? ମାନେ ଯୋଉ ତାର କ୍ଷତି କଲୁ ବୋଲି ବାଡ଼େଇଲା ନା କ'ଣ?
ହଁ।
ଭୁଲ ତ କିଛି କରୁନଥିବେ ନା?
ନାଇଁ, କିଛି ମୁଁ ଭୁଲ କରିନି। କହିଲା ପରିବା ଟିକେ କାଟିଦେଲୁନି, ଏଇଟା ଟିକେ କାଟିଦେଲୁନି।
ସେଥିପାଇଁ ବାଡ଼େଇଲା?
ହଁ।
ମାନେ ଲୁଗା ଫୁଗା ବାଡ଼େଇକିରି ଖୋଲିକିରି?
ହୁଁ, କାଳେ ଛୋଡ଼େ ଛୋଡ଼େ ଆଜିରେ ମାଡ଼।
ପାଣି ପାତ୍ର ତଳକୁ କରବେ। ଏ ପାଣି।